ତ ପଦ୍ମପୁରର ଉପନିର୍ବାଚନ ଉଷ୍ମତା ଶିଖର ଛୁଇଁଲାଣି। ନୋମିନେସନ ପାଇଁ ଡେଡଲାଇନ୍ ମଧ୍ୟ ସରି ସରି ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳର ପ୍ରାର୍ଥୀ ନୋମିନେସନ ଭରି ନାହାନ୍ତି। ଅର୍ଥାତ୍ ନୋମିନେସନକୁ ନେଇ ଗୋଟେ ସସ୍ପେନ୍ସ ବର୍ତ୍ତମାନ ସମୟରେ ତିଆରି ହେଉଛି। ଅଧିକ ଆଲୋଚନା କରିବା, ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ହାତରେ ଖୁବ୍ କମ୍ ସମୟ, 48 ଘଣ୍ଟା, ନୋମିନେସନ ଡେଡଲାଇନ୍ ସରି ସରି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳର ପ୍ରାର୍ଥୀ ନୋମିନେସନ ଭରି ନାହାନ୍ତି। ଆକୁ ନେଇ ଯେଉଁ ସସ୍ପେନ୍ସ ତିଆରି ହେଉଛି, ଆକୁ ନେଇକି ଉଷ୍ମତା କେତେ, ରାଜନୈତିକ ଉଷ୍ମତା ପଦ୍ମପୁରରେ?
ଦେଖନ୍ତୁ ପ୍ରିୟରଞ୍ଜନ, ପଦ୍ମପୁର ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ, ନେତା ପ୍ରସ୍ତୁତ, ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ। ହେଲେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି ପ୍ରମୁଖ ରାଜନୈତିକ ଦଳର ନେତାମାନେ। ଯଦିଓ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ଅପରାହ୍ନ 3ଟା ସମୟ ଶେଷ ସମୟ ସୀମା ରହିଛି ନାମାଙ୍କନ ପତ୍ର ଦାଖଲର। ହେଲେ ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳ ଆଜି ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର 8ଟି ସ୍ଥାନ ସହିତ ପଦ୍ମପୁର ଏନ୍ଏସିରେ ସମାବେଶ କରିଛି। ଆଉ ଖାସ କରି ଯଦି ଆମେ ଦେଖିବା, ରଜାପଡ଼ାର ଇଏ ଦୃଶ୍ୟ ଆପଣ ଦେଖୁଥିବେ, ମହିଳାମାନଙ୍କୁ ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏବଂ ବୈଠକରେ ମହିଳାମାନଙ୍କର ବେଶୀ ଭିଡ଼ ଦେଖିବାକୁ ମିଳିଛି। ଆମେ ସିଧାସଳଖ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣ ସମାବେଶରେ ସାମିଲ ହେଇଛନ୍ତି, କ'ଣ ଆପଣ କହିବେ?
ଆଜ୍ଞା, ଆମର ନବୀନ ବାବୁ ଆମକୁ ନାରୀ ଶକ୍ତି ତାର ମାନେ ଆଗକେ ବଢ଼ବେ ବୋଲି ମିଶନ ଶକ୍ତି ଗଢ଼ିଛନ୍ତି। ମିଶନ ଶକ୍ତି ଗଢ଼ିକରି ଆମେ ଗୋଟେ ଗ୍ରୁପ୍ ଗଢ଼ିକରି SHG group ବହୁତ ଉନ୍ନତି ପାଇଛୁ। ତାରପରେ ଏଇଟା ମୁକ୍ତା ଯୋଜନାରେ କାମ ଦେଇଛନ୍ତି। ମୁକ୍ତା ଯୋଜନାରେ କାମ କରି କରି ଆମେ ଆମର ତାର ମାନେ ଆଗକେ ତାର ମାନେ ବଢ଼ାବାର୍କେ ଚାହୁଁଛୁ।
ତ ଆପଣଙ୍କର ପ୍ରାର୍ଥୀ ଯୋଉ ନେଇକରି କ'ଣ କହିବେ?
ପ୍ରାର୍ଥୀ ନେଇକରି କିନା କାଣା କହେମା, ଆମେ ତ କେବେ ଟିକେ ବାହାର ଆଡ଼େ ଆସିକରି କିଛି କହି ନି ପାରବାର୍। ତାର ମାନେ ଏଇଟା ନବୀନ ବାବୁ ସବୁ ମହିଳାମାନଙ୍କୁ ଆଗକେ ଭଟାକେ ବାହାରିକିନା ସବୁ କହିବେ ବୋଲିକିନା, ଏଇଟା ସବୁ ମା ମାନଙ୍କୁ ଆଗକେ ବଢ଼ାବେ, ଆଗକେ ଇଏ କହିବେ ବୋଲି ସେମାନେ ସବୁ ଏଇଟା ଆଗକେ ବର୍ତ୍ତଉଛନ୍। ଆମେ ସେଇ
ଆପଣ କ'ଣ କହିବେ ମ୍ୟାଡ଼ାମ? ଆପଣ ବି ଆସିଛନ୍ତି ସମାବେଶକୁ, କ'ଣ କହିବେ ଆପଣ?
ମୁଁ କ'ଣ କହିବି, ଏତେ ମିଶନ
ଆପଣ ଦେଖୁଥିବେ, ମିଶନ ଶକ୍ତି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାହାର ପ୍ରଭାବରେ ମହିଳାମାନେ ସମାବେଶକୁ ଆସୁଥିବାର କହୁଛନ୍ତି। ଅନ୍ୟପଟେ ଯଦି କହିବା, ପଦ୍ମପୁର ନିର୍ବାଚନ ମଣ୍ଡଳୀର 8ଟି ଜୋନ୍ରେ 8ଟି ସମାବେଶ କରିଛି ବିଜେଡି। ଅନ୍ୟପଟେ ଯଦି କହିବା, ଆଉ ଜଣେ ମହିଳାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜି ଯେହେତୁ ଜଣେ ମହିଳା ପ୍ରାର୍ଥୀକୁ ଆପଣ ଉପନିର୍ବାଚନରେ ଦେଖୁଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବା?
ଆଜି ଆମର ବିଜୟ ସିଂ ବରିହାଙ୍କର ଯେନ୍ ମୃତ୍ୟୁ ହେଇଛେ, ତାଙ୍କର ଝିଅ ଯେନ୍ ବର୍ଷା ରାଣୀକେ ଟିକେଟ୍ ଦେଲେ। ଆଜି ଆମର ନବୀନ ପଟ୍ଟନାୟକ ଆମର ମିଶନ ଶକ୍ତିକେ ମହିଳାମାନେ ଘରୁ ବାହାରୁଥାଇନି, ଇହାଚିନି ନବୀନ ପଟ୍ଟନାୟକ ମିଶନ ଶକ୍ତିକେ ଆଗକେ ନେଲେ ବୋଲି ସବୁ ମହିଳା ଗୁରୁ ଆଗକେ ଆସିକରି ଆଗରେ ବସିକରି ସବୁ ଆଗକେ ଆମର ଭବିଷ୍ୟତ ଆମର ସବୁ ଗୁରୁମାନକେ SHG ଗ୍ରୁପକେ ଆଗକେ ନେଇକରି ଆମେ ଜନ୍ମରୁ ଜିରୋରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରୁଛନ୍। ଗର୍ଭବତୀ ପ୍ରସୂତି ମାନଙ୍କୁ ଆରୁ ଆମ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ସବୁଥିନ୍ ନବୀନ ପଟ୍ଟନାୟକଙ୍କ ଅଜସ୍ର ତାକ ବହୁତ ପରିମାଣରେ ତାକ ଆମେ ପାଉଛୁ ସାହାଯ୍ୟ, ତାକୁ ଆମେ କେବେ ବି ଭୁଲି ନି ପାରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ କଥା ଆପଣ କୁହନ୍ତୁ, ଖାସ କରି ଯଦି କହିବା ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ 8ଟି ଜାଗାରେ ରହିଛି ଏ ବୈଠକ। କିନ୍ତୁ ଯଦି କହିବା, ବିଜେପି ଦଳର ନେତା ମଧ୍ୟ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ଦଳର ନେତା ସତ୍ୟଭୂଷଣ ସାହୁ ମଧ୍ୟ ମଇଦାନରେ ଅଛନ୍ତି ଏବଂ ଯେଉଁ ନାମାଙ୍କନ ପତ୍ର ଦାଖଲ ଶେଷ ସରି ସମୟ ରହିଛି ଆସନ୍ତାକାଲି।
ବିଲକୁଲ, ହାତରେ କମ୍ ସମୟ ରହିଛି, 48 ଘଣ୍ଟା ରହିଛି, ନୋମିନେସନର ଡେଡଲାଇନ୍ ସରି ସରି ଆସୁଛି, କିନ୍ତୁ ୟାର ଭିତରେ ହୁଏତ କାଲି ସବୁକିଛି ସ୍ପଷ୍ଟ ହୋଇଯିବ, କିଏ କିଏ ନାମାଙ୍କନ ଭରୁଛନ୍ତି, କେଉଁ ସମୟରେ ଭରୁଛନ୍ତି, ଏ ସ୍ପଷ୍ଟତା ହୁଏତ କାଲି ଆଜି ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।